ସ୍ପେଶାଲ ସ୍କ୍ୱାଡର ଅପରେସନ ସବୁଜ ଜହର। ଚୋରା ଗଞ୍ଜେଇ କାରବାରରେ ବିହାରୀ ବେପାରୀ। କନ୍ଧମାଳରୁ ବିହାର ଭାୟା ଭୁବନେଶ୍ୱର। ଗଞ୍ଜେଇ ଚାଲାଣରେ ମହିଳାଙ୍କୁ ମୋହରା। ଘାଟିକିଆରେ ଘରଭଡ଼ା ନେଇ କରୁଥିଲେ ଗଞ୍ଜେଇ ବେପାର। ଗଞ୍ଜେଇ ଗୋଦାମରେ ସ୍ପେଶାଲ ସ୍କ୍ୱାଡର ଚଢ଼ଉ। ୩ ଜଣ ମହିଳା ସମେତ ୫ ଜଣଙ୍କୁ ଗିରଫ କରିଛି ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୧୦ ଲକ୍ଷ ଟଙ୍କା ହେବ। ରାକେଟର ମାଷ୍ଟରମାଇଣ୍ଡ ଥିଲେ ବିହାର କମଲେଶ ଯାଦବ। ମହିଳାମାନଙ୍କୁ ଭୁବନେଶ୍ୱରରେ ଗଞ୍ଜେଇ ପହଞ୍ଚାଇଲା ପରେ ବସ୍ତା ପିଛା ୭୦୦ରୁ ୮୦୦ ଟଙ୍କା କମିଶନ ଦେଉଥିଲା କମଲେଶ। ଭୁବନେଶ୍ୱରରେ ଗଞ୍ଜେଇ ପହଞ୍ଚିଲା ପରେ ଛୋଟ ଛୋଟ ପକେଟ କରି ବିହାରକୁ ଚାଲାଣ ହେଉଥିଲା।
गांजा कारोबार नहीं करते सर जी। सर जी, हम रात में खंडगिरी जेल में थे, कल यहाँ बैठने के चलते हम बिहार के रहने वाले घर वाला है। हम यहाँ खाली इसको थोड़ा आए रूम पता करने के लिए, रूम नहीं मिला, इससे बोले कि आंटी थोड़ा यहाँ नहा सकते हैं, 1-2 घंटा रोक सकते हैं। हमको ये मालूम नहीं था कि घर में गांजा वांजा।
ଆମେ ବେଗାର କାମ କରୁଛୁ ସିନା ଆଜ୍ଞା, ଆମେ ଗଞ୍ଜେଇ ବେପାର କେମିତିଆ ଜାଣିନୁ। ଆସିକି ବସୁଛୁ ତ ପୋଲିସ ଆସିଲା, ଆମକୁ ଯାହା ଦଣ୍ଡ ଦେଲେ ମୁଁ ତ ହଁ କରୁଛି। ସେ ଘର ଆମର ନାହିଁ ଆଜ୍ଞା, ସେ ବୁଢ଼ୀ ସେ ଗଛ ମୂଳେ ବଇଥିଲୁ, ଏମା ଘର ଦାଣ୍ଡରେ କଣ ବଇବଲ, ଏଠିକି ଆସ ବଇଲା।
ଭୁବନେଶ୍ୱର ଘାଟିକିଆରୁ ଗଞ୍ଜେଇ ଜବତ ହେବା ପରେ ୫ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିଛି ପୁଲିସ। ଘର ମାଲିକଙ୍କୁ ଖୋଜୁଛି ପୋଲିସ। ରାକେଟର ମାଷ୍ଟରମାଇଣ୍ଡ କିଏ, କେତେଜଣ ମହିଳା ଏଜେଣ୍ଟ ଅଛନ୍ତି, କେବେଠାରୁ ବିହାରୀ ଗ୍ୟାଙ୍ଗ ଓଡ଼ିଶାରେ ଅପରେଟ୍ କରୁଛି, ଗଞ୍ଜେଇ ରାକେଟ ପଛରେ ଆଉ କାହାର ହାତ ଅଛି କି, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ କଟକରେ ହାଇପ୍ରୋଫାଇଲ କାରରେ ଗଞ୍ଜେଇ କାରବାର। ଗୋପାଳପୁର ପାଟ୍ରୋଲିଂ ବେଳେ ୩ ଜଣଙ୍କୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ଗାଡ଼ି ଯାଞ୍ଚ ବେଳେ ୫୧ କେଜି ଗଞ୍ଜେଇ ଜବତ କରିଛି ବିଭାଗ। ଓଡ଼ିଶାରୁ ଗଞ୍ଜେଇ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା।
ଯାହା ତଦନ୍ତରେ ଜାଣିପାରିଛୁ, ସେମାନେ ହିଁ ତାଙ୍କର ମୁଖିଆ ଥିଲେ, ଯେଉଁ 2 ଜଣ ବିହାରର ଯୁବକ ଅଛନ୍ତି, ଆଉ ମହିଳାମାନେ ତାଙ୍କୁ ପ୍ରୋକ୍ୟୁରମେଣ୍ଟରେ ସାହାଯ୍ୟ କରୁଥିଲେ, ପ୍ଲସ୍ ସେଲ୍ ବି କରୁଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏଥିରେ ଆଉ କାହାର କାହାର ସହଯୋଗ ଏମାନେ ପାଇଛନ୍ତି କିମ୍ବା ଆଉ ୟା ବାଦରେ ବି ଆଉ କିଛି ଯଦି ଏମିତିଆ ସିଣ୍ଡିକେଟ୍ ଅଛି, ତାକୁ ମଧ୍ୟ।
3 ଜଣ ୱେଷ୍ଟବେଙ୍ଗଲ ଲୋକ ତାଙ୍କୁ ଆରେଷ୍ଟ କରିଛୁ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼। ୱେଷ୍ଟବେଙ୍ଗଲ ଆଉ ବିହାର, ୟୁପି, ଦିଲ୍ଲୀ ଏ ଗଞ୍ଜେଇ ଗୁଡ଼ା ଓଡ଼ିଶାରୁ ଚାଲାଣ ହେଉଛି। ତେଣୁ ଆମେ ନର୍ମାଲି ତାର ଉପରେ ଅଧିକ ଧ୍ୟାନ ଦେଉ ସେଇ ଗାଡ଼ି ଗୁଡ଼ିକ ଉପରେ।
ଚଳିତ ୩ ମାସ ମଧ୍ୟରେ ପୋଲିସ ଓ ଅବକାରୀ ବିଭାଗ ଭୁବନେଶ୍ୱରରୁ ଡଜନରୁ ଅଧିକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ରାକେଟର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚି ପାରୁନି ତଦନ୍ତକାରୀ ଟିମ୍। କଟକରୁ ସମ୍ବିତ ରାଉତ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।